ଜନ୍ମଦିନ ଅବସରରେ ଦେଶକୁ ଚିତାବାଘ ଭେଟିଦେଲେ ପ୍ରଧାନମନ୍ତ୍ରୀ। ଭାରତ ମାଟିରେ ଦୌଡ଼ିଲେ ଚିତା। କୁନୋ ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର ଏନକ୍ଲୋଜରରେ ଛାଡ଼ିଲେ ମୋଦି। କହିଲେ, 70 ବର୍ଷ ମଧ୍ୟରେ କେହି କରିନଥିଲେ ପ୍ରୟାସ। ଖଣ୍ଡନ କଲା କଂଗ୍ରେସ। 2008ରେ ଆରମ୍ଭ ହୋଇଥିଲା ଯୋଜନା। କଟକରୁ ଜବତ ହୋଇଥିବା ବିପି ମେଡିସିନ ନକଲି ବୋଲି ମିଳିଲା ପ୍ରମାଣ। ରିପୋର୍ଟ ଆସିବା ପରେ ଜଣାପଡ଼ିଲା ସତ। ଡିସିପି କହିଲେ, ଜାଣିଶୁଣି ନକଲି ମେଡିସିନ ବିକୁଥିଲେ ଏଜେନ୍ସି ମାଲିକ। ଉଠିଲା ପ୍ରଶ୍ନ, କ'ଣ ହୋଇଥିବ ଏହି ଔଷଧ ଖାଉଥିବା ରୋଗୀଙ୍କ ଅବସ୍ଥା? ପୋଲିସ ଖାଇଗଲା ଜବତ ଟଙ୍କା। କଣ୍ଟାବାଞ୍ଝି ଲଜ୍ରୁ ଜବତ 60 ଲକ୍ଷ ଟଙ୍କାରେ ଅନିୟମିତତା କଥା ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। ସିଜ୍ ହୋଇଥିବା ଟଙ୍କାଠାରୁ କମ୍ ଦେଖାଇଥିଲା ପୋଲିସ। ମାନବ ଚାଲାଣ ଯୋଜନା ଚାଲିଥିବା ବେଳେ ଜୁଆଡ଼ି ଦର୍ଶାଇ ଛାଡ଼ି ଦେଇଥିବା ଅଭିଯୋଗ। 2024 ପାଇଁ ମହିଳା ଭୋଟରଙ୍କ ଉପରେ ବିଜେଡିର ନଜର। ନବୀନଙ୍କ ନିବାସରେ ବସୁଛି ମିଶନ ଶକ୍ତିର ମାରାଥନ ବୈଠକ। ତୁହାକୁ ତୁହା ବୈଠକକୁ ନେଇ ବିଜେପିର ଅଭିଯୋଗ। କହିଲା, ମିଶନ ଶକ୍ତି ମହିଳା କରୁଛନ୍ତି ବିଜେଡି ପାଇଁ ଗୁଇନ୍ଦାଗିରି। ଓଡ଼ିଶାରେ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆସନ୍ତାକାଲି ଦିଗ୍ବିଜୟ ସିଂ ଓ ଜୟରାମ ରମେଶ ଉପସ୍ଥିତିରେ ବସିବ ବୈଠକ। ଦୀପାବଳି ପରେ କଣ୍ଟେନରରେ ବୁଲିବେ ନେତା। 25 ଜିଲ୍ଲାରେ ପଦଯାତ୍ରା। ବାଘ ମାରିଥିଲେ ବାବା। ବାଘପାଲି ମଠ ମହନ୍ତ ବାବା ଦୟାସାଗର ଥାଟିଙ୍କ ସମେତ 6 ଗିରଫ। ସୋନପୁର ଉଲୁଣ୍ଡା ବନାଞ୍ଚଳ କଲରାପତ୍ରିଆ ବାଘ ଶିକାର ଘଟଣାର ପର୍ଦ୍ଦାଫାଶ। ବିଦ୍ୟୁତ୍ ଫାଶ ପକାଇ ବାଘକୁ ମାରି ନଖ, ପଞ୍ଝା, ଦାନ୍ତ ନେଇଯାଇଥିଲେ ଶିକାରୀ।